ସବୁ ପ୍ରେମ ନୁହେଁ କେଦାର ଗୌରୀ ଅନାବିଳ ଯେ ପବିତ୍ର। ଏବେ ପ୍ରତାରଣା, ଭୟ ଓ ବିପଦ ପ୍ରେମରେ ବେପାର ମାତ୍ର। ଚୁପ୍ ରହୁଥିବା ଲୋକଙ୍କୁ କେବେ ବି ଦୁର୍ବଳ ଭାବିବେ ନାହିଁ, କାରଣ ସେମାନେ ଭଦ୍ରାମି ଜାଣନ୍ତି ବୋଲି ଚୁପ୍ ରୁହନ୍ତି। ଆଉ ତାହା ହେଉଛି ସେମାନଙ୍କର ପାରିବାରିକ ଶିକ୍ଷା, ଦୁର୍ବଳତା ନୁହେଁ। ନାରୀମାନଙ୍କ ଶରୀରକୁ ନେଇ କୌଣସି ବାଜେ କଥା କହିବା ପୂର୍ବରୁ ଥରେ ଚିନ୍ତା କର, କୌଣସି ଜଣେ ନାରୀ ଗର୍ଭରୁ ତୁମେ ବି ଜନ୍ମ ହୋଇଛ। ବଡ଼ଙ୍କ ସହ କଥା ହେବା ସମୟରେ ନିଜ ଓଜନ ତୁଳନାରେ ଟିକିଏ କମ୍ ଓଜନର କଥା ହୁଅନ୍ତୁ। ଦେଖିବେ, ଏଥିରେ ନିଜର ୱେଟ୍ କେବେ ବି କମିବ ନାହିଁ, ବରଂ ୱେଟ୍ ଆହୁରି ଦୁଇ ଗୁଣ ବଢ଼ିଯିବ। ଗାଈକୁ ଆବଶ୍ୟକତା ଠାରୁ ଅଧିକ ଘାସ ମିଳିଗଲେ ତାକୁ ନ ଖାଇ ତା ଉପରେ ଶୋଇପଡ଼େ। ଠିକ୍ ସେମିତି କିଛି ଲୋକଙ୍କୁ ସମ୍ମାନ, ପ୍ରଶଂସା ଓ ଅଧିକାର ଆବଶ୍ୟକତା ଠାରୁ ଅଧିକ ମିଳିଲେ ସେ ତାହାର ମହତ୍ତ୍ୱ ନ ବୁଝି ତାହାର ଦୁରୁପଯୋଗ କରେ। ସଂସାରରେ ସବୁଠାରୁ ଭଲ ଔଷଧ ହସ, ସବୁଠାରୁ ବଡ଼ ସମ୍ପତ୍ତି ବୁଦ୍ଧି, ସବୁଠାରୁ ଭଲ ଅସ୍ତ୍ର ଧୈର୍ଯ୍ୟ, ସଂସାରର ସବୁଠାରୁ ସୁନ୍ଦର ସୁରକ୍ଷା ବିଶ୍ୱାସ। ଆଉ ସବୁଠାରୁ ବଡ଼ ଖୁସିର କଥା ହେଲା ଏସବୁ ବିନା ମୂଲ୍ୟରେ ମିଳେ। ଯଦି ଜାଣିପାରୁଛନ୍ତି ଲୋକଟି ଡିପ୍ରେସନରେ ଅଛି, ତାକୁ କିଛି ଜ୍ଞାନ ବା ଆଡ଼ଭାଇସ୍ ଦେବେ ନାହିଁ। ସେ କ'ଣ କହିବାକୁ ଚାହାନ୍ତି ପ୍ରଥମେ ଶୁଣନ୍ତୁ। ଏହି ସମୟରେ ଲୋକଟି ଆଡ଼ଭାଇସ୍ ଶୁଣିବାକୁ ଚାହେଁନି, କେବଳ ଚାହେଁ ତା ଅନ୍ତର ଭିତର କଥାଗୁଡ଼ା କେହି ମନ ଦେଇ ଶୁଣୁ।